Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ ଓଡ଼ିଆ ଅନର୍ସର କୋର୍ 1ର ୟୁନିଟ୍ 1 ମାନେ ଭାଷାର ସଂଜ୍ଞା ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଷାର ସଂଜ୍ଞା। ସଂସ୍କୃତ ଭାଷ ଶବ୍ଦରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟିଛି, ଯାହାକୁ ଆମେ ବ୍ୟକ୍ତ ବାକ୍ ବା ବାଣୀ କହିପାରିବା। ଅର୍ଥାତ୍ ବ୍ୟକ୍ତ ବାଣୀ ରୂପେ ଯାହା କିଛି ଅଭିବ୍ୟକ୍ତ କରାଯାଇପାରେ, ତାହା ହିଁ ଭାଷା। କପିଳ ମୁନି ଭାଷା ସମ୍ପର୍କରେ ଯେଉଁ ଚାରିଗୋଟି ଲକ୍ଷଣ କଥା କହିଛନ୍ତି, ସେଗୁଡ଼ିକ ହେଲା: 1, କଥା ବା ବାଣୀକୁ ଉଚ୍ଚାରଣ କରିବାର ଶକ୍ତି। 2, ଭାବାଭିବ୍ୟକ୍ତର ସାମର୍ଥ୍ୟ। 3, ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି। 4, ସଂକେତ ଗୁଡ଼ିକୁ ଧ୍ୱନି ମାଧ୍ୟମରେ ପ୍ରକାଶ। ଋଗ୍ବେଦରେ କୁହାଯାଇଛି, ଅହରାଷ୍ଟ୍ରୀ ସଙ୍ଗମନି ବସୁନାମ, ଅର୍ଥାତ୍ ଭାଷା ହେଉଛି ରାଷ୍ଟ୍ରର ନିର୍ମାଣକାରୀ ଏବଂ ସ୍ଥାପନକାରୀ। କାରଣ ମଣିଷମାନଙ୍କୁ ଏକତ୍ର ସଂଘବଦ୍ଧ କରି ଗୋଷ୍ଠୀ ଜୀବନ ବଞ୍ଚିବାରେ ଭାଷାର ଉଲ୍ଲେଖନୀୟ ଭୂମିକା ରହିଛି। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ଲୋଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜ୍। ଗ୍ରୀକ୍ ପ୍ରତିଶବ୍ଦ ଲୋଗୋସ୍ର ଅର୍ଥ ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଭାଷା ମନୁଷ୍ୟର ଚିନ୍ତାଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ। ତେଣୁ ଲାଙ୍ଗୁଏଜ୍ ଶବ୍ଦ ସୂଚିତ କରିଥାଏ ଯେ ଭାଷା ସୃଷ୍ଟି ମୂଳରେ ମନୁଷ୍ୟର ବାକ୍ଯନ୍ତ୍ରର ପ୍ରଧାନ ଭୂମିକା ରହିଛି। ଏହା ଥିଲା ଭାଷାର ସଂଜ୍ଞା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଭାଷାର ସ୍ୱରୂପ। ତେଣୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।